ପ୍ରବଳ ପବନ ସାଙ୍ଗକୁ କୁଆପଥର ବର୍ଷା। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସଦରରେ ଏକ ଘଣ୍ଟାର ପ୍ରବଳ ପବନ ସହିତ କୁଆପଥର ବର୍ଷିଛି। ପୁରା ଅଞ୍ଚଳର ହାଲ ବେହାଲ କରିଦେଇଛି କାଳବୈଶାଖୀ। ଘଡ଼ଘଡ଼ି ପବନ ଯୋଗୁଁ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ରାସ୍ତା ଉପରେ ଡ୍ରେନ୍ ପାଣି ସହିତ ଅଳିଆ ଆବର୍ଜନା ସବୁ ମାଡ଼ି ଆସିଛି। ଲକ୍ଷ୍ମୀପୁରରେ ମୁତାଲୁମାଙ୍କର ଘଣ୍ଟଯାତ୍ରା ଚାଲିଛି। ମୀନା ବଜାରରେ ଲୋକଙ୍କର ଭିଡ଼ ଜମୁଥିଲା। ପ୍ରବଳ ପବନ ବର୍ଷାରେ ମୀନା ବଜାରର ଅନେକ ଦୋକାନ ଭାଙ୍ଗିଯାଇଛି। ଦୋକାନ ଭିତରେ ପାଣି ପଶି ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି।
ଲକ୍ଷ୍ମୀପୁର ବହୁତ ମାତ୍ରାରେ ବହୁ ବଡ଼ ମାନେ କୁଆପଥର ବର୍ଷା ହେଲା, ଯେଉଁମାନେ ଆକ୍ଚୁଆଲି ଲକ୍ଷ୍ମୀପୁର ଡ୍ରେନେଜ୍ ବ୍ୟବସ୍ଥା ବହୁତ ଖରାପ ଅଛି ଏଠି। ସେଥିପାଇଁ ଆକ୍ଚୁଆଲି ପାଣିର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଭଲ ନଥିବା ଯୋଗୁଁ ଆମର ଗୋଟେ ଆକ୍ଚୁଆଲି ମା ମୁତୁଲମାଙ୍କ ଯାତ୍ରା ଚାଲିଛି। ସେଇ ସକାଶେ ବହୁତ ମୀନା ବଜାରର ବହୁ ଅସ୍ଥାୟୀ ଦୋକାନ ସବୁ ଚାଲି ଅଛି ଏଠି ଆମର ଲକ୍ଷ୍ମୀପୁର ବସା ହେଇଛି। ସେମାନେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଆଉ ସେ ଭିତରେ ପାଣି ଯାଇକି ତିନି ଚାରିଟା ଦୋକାନ ବି ମାନେ ଭୁଷୁଡ଼ି ଯାଇ କ୍ଷତିଗ୍ରସ୍ତ ହେଇଛି ସେମାନଙ୍କର।